ପ୍ରତି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳ ଏବଂ ଏସ୍ପି ମାଷ୍ଟର ପ୍ଲାନ୍ ଦେବେ। ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ମାଷ୍ଟର ପ୍ଲାନ୍ ଦାଖଲ କରିବେ। ଚିହ୍ନଟ ହେବ ସବୁ ସମ୍ବେଦନଶୀଳ ବୁଥ୍। ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। କୋଭିଡ ସ୍ଥିତିରେ ଆଲୋଚନା ପରିଚାଳନା ନେଇ ବିସ୍ତୃତ ଆଲୋଚନା ହୋଇଛି। ଆଦର୍ଶ ଆଚରଣ ବିଧି ସହିତ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଲାଗୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବାଲାଟ ପେପର କିଭଳି ଭାବେ ମତଦାନ କେନ୍ଦ୍ରରେ ସୁରକ୍ଷିତ ଭାବେ ପହଞ୍ଚିବ ଏବଂ ଭୋଟ ବାକ୍ସ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟ ସଚିବଙ୍କ ସହିତ ପୋଲିସ ଡିଜି ଏବଂ ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଥିଲେ। ଗୃହ ସଚିବ ଏବଂ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ନିର୍ବାଚନ କମିଶନଙ୍କ ସହିତ ବୈଠକ ପରେ ପୋଲିସ ଡିଜି କହିଛନ୍ତି, କୋଭିଡ କଟକଣା ଭିତରେ ନିର୍ବାଚନ ବଡ଼ ଆହ୍ୱାନ। କୋଭିଡ କଟକଣା ସହିତ ନିର୍ବାଚନ ଆଚରଣ ବିଧି ଅନୁପାଳନ ଉପରେ ଗୁରୁତ୍ୱ ଦିଆଯିବ। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହେବେ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଥିବାରୁ ଓଡ଼ିଶା ପୋଲିସର ଯୋଗଦାନ ରହୁଛି। ସେତିକିବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ରହୁଛି। କେତେ ଫୋର୍ସ ନିୟୋଜିତ ହେବେ ତାହା କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସହିତ ଆଲୋଚନା କରି ନିୟୋଜିତ କରାଯିବ।
ବର୍ତ୍ତମାନ ଯେଉଁ ଆଜି ମିଟିଂଟା ହେଲା, ସେଥିରେ ଷ୍ଟେଟ୍ ଇଲେକ୍ସନ କମିଶନର ଯାହା ନିର୍ଦ୍ଦେଶ ରହୁଛି ଭଲ ଭାବରେ ଇଲେକ୍ସନ କରିବା ପାଇଁ, ସେ ସମସ୍ତଙ୍କ ସାଙ୍ଗରେ ଭିସି ହେଇକରି ଡିଟେଲରେ ଆଲୋଚନା କରାଗଲା। ଯେଉଁ ଡିଷ୍ଟ୍ରିକ୍ଟ ଏସ୍ପି ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଯେଉଁ ଅନ୍ୟ ରେଞ୍ଜ ଡିଆଇଜି ଅଛନ୍ତି, ଆରଡିସି ଯେଉଁ ଅଛନ୍ତି, ତା ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି କରି ଦେଖାଗଲା କି କ'ଣ କେମିତି ଇଲେକ୍ସନ କରାଇ ଯାଇପାରିବ, ଯେମିତିକି ସେ ଇଲେକ୍ସନଟା ଫ୍ରି ଫେୟାର ହେବ। और ବର୍ତ୍ତମାନ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଇଲେକ୍ସନ, ୟୁନିକ୍ ଚ୍ୟାଲେଞ୍ଜ ସେ ପୋଜ୍ କରୁଛି। କାରଣ କ'ଣ କି ପ୍ରଥମ ଥର ଏମିତି ହେଉଛି କି ସମ୍ପୂର୍ଣ୍ଣ ରାଜ୍ୟରେ ଯେତେବେଳେ କୋଭିଡ ଚାଲିଛି, ଇଲେକ୍ସନ ହେବାକୁ ଯାଉଛି। ତେଣୁ ଯେଉଁ କୋଭିଡ ପ୍ରୋଟୋକଲଟା କେମିତି କରି କରି ଆମେ ଇଲେକ୍ସନଟା ଭଲ ଭାବରେ କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ବର୍ତ୍ତମାନରେ ଅଲରେଡ଼ି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଇଟା ଏନଫୋର୍ସ କରାଯାଉଛି। ତେଣୁ ସେ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ଯେଉଁ ରାଲି ଅଛି, ପବ୍ଲିକ ମିଟିଂସ୍ ଇତ୍ୟାଦି ଅଛି, ସେ ସବୁଟା ବ୍ୟାନ୍ ଅଛି। କିନ୍ତୁ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିଭିଜୁଆଲି ଇଲେକ୍ସନ ପ୍ରଚାର କରିପାରିବେ, ସେମାନେ କନଭେସିଂ କିମ୍ବା ଇଲେକ୍ସନ କରିପାରିବେ। ଆମର ଜବ୍ ରହୁଛି କି ଆମେ ଏନସିଓର କରିବା କି ଯେମିତି ସେମାନେ without breaking the Covid protocol ଯେମିତି ସେ ଲୋକମାନଙ୍କ ନିଜ କଥାଟା ପହଞ୍ଚାଇ ପାରିବେ।